ବନ୍ଧୁଗଣ,
ଆଲୋକର ପର୍ବ ପବିତ୍ର ଦୀପାବଳି ପରଠାରୁ
ବଦଳିବାକୁ ଯାଉଛି ଏଇ କିଛି ଗୋଟି ରାଶିଚକ୍ରଙ୍କର ଭାଗ୍ୟ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଏବଂ ଆଶୀର୍ବାଦ ପଡ଼ିବାକୁ ଯାଉଛି ଏହି କିଛି ଗୋଟି ରାଶିଚକ୍ରଙ୍କ ଭାଗ୍ୟ ଉପରେ, ଯାହା ଫଳରେ କି ଏହି କିଛି ରାଶିଧର ବ୍ୟକ୍ତିଙ୍କ ପାଇଁ ହେବାକୁ ଯାଉଛି ଜୀବନ ଅତ୍ୟନ୍ତ ଉଜ୍ଜଳମୟ। ଦୁଃଖ କଷ୍ଟ ସରିବାକୁ ଯାଉଛି ସେମାନଙ୍କ ଜୀବନରୁ। ଏବେଠାରୁ ଆରମ୍ଭ ହେବାକୁ ଯାଉଛି ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସୁଖର ସମୟ। ବନ୍ଧୁଗଣ, ଅକ୍ଟୋବର ମାସ 31 ତାରିଖରେ ପଡ଼ିବ ଶୁଭ ଦୀପାବଳି, ଯାହା ଫଳରେ କି ପ୍ରଭୁ ଶନିଦେବଙ୍କ ଶୁଭ ଆଶିଷ ପଡ଼ିବାକୁ ଯାଉଛି କିଛି ଗୋଟିଏ ରାଶିଚକ୍ରଙ୍କ ଉପରେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ସବୁଠାରୁ ନିଷ୍ଠୁର ଗ୍ରହ ବୋଲି ମାନ୍ୟତା କରାଯାଇଥାଏ, କାହିଁକି ନା ଶନିଦେବ ପ୍ରତ୍ୟେକ ମଣିଷକୁ ତାଙ୍କର କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଏହି ଶୁଭ ଦୀପାବଳିରେ ଶନିଦେବ ଯାହାକି ଶଶକୀ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ପବିତ୍ର ଦୀପାବଳିରେ ଶନିଦେବ ଏବଂ ଶୁକ୍ରଙ୍କର ଶୁଭ ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ଆମେ ମାନିଥାଉ। ଶନିଦେବ ହେଉଛନ୍ତି ସୂର୍ଯ୍ୟ ଏବଂ ମାୟାଙ୍କର ପୁତ୍ର। ଶନିଦେବଙ୍କ ଦୃଷ୍ଟି ବୋଲି ଆମେ ବିବେଚନା କରିନଥାଉ, କାହିଁକି ନା ଶନିଦେବଙ୍କର କୃପା ଦୃଷ୍ଟି ଯାହା ପଡ଼ିଥାଏ, ସେମାନଙ୍କ ଭାଗ୍ୟ ଅତ୍ୟନ୍ତ ବଦଳି ଯାଇଥାଏ। ଯେତେବେଳେ ଆପଣଙ୍କ ଭାଗ୍ୟ ଉପରେ ଶନିଦେବ ଅସନ୍ତୁଷ୍ଟ ହୋଇଥାନ୍ତି, ଜୀବନରେ ଯେତେ ପରିଶ୍ରମ କଲେ ମଧ୍ୟ ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଆର୍ଥିକ ସମସ୍ୟା ସହିତ ଶାରୀରିକ ସମସ୍ୟା ମଧ୍ୟ ଆପଣଙ୍କର ଘଟିଥାଏ। ଜୀବନ ଅତି ଯନ୍ତ୍ରଣାଦାୟକ ହୋଇଥାଏ। ଶନିଦେବ ଯେଉଁ ସମୟରେ ଯେଉଁ ବ୍ୟକ୍ତି ଉପରେ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ପଡ଼ିଥାଏ, ସେହି ସମୟରେ ସେ ବ୍ୟକ୍ତିର ଅତ୍ୟନ୍ତ ଶୁଭ ସମୟ ଚାଲିଥାଏ। ତା ସହିତ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଘଟିଥାଏ, ଯାହାକି ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେଇଥାଏ। ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ଖୋଲି ଯାଇଥାଏ, ଯାହାକି ଆପଣଙ୍କର ସମୟ ଅତ୍ୟନ୍ତ ସୁଖମୟ ହୋଇଥାଏ। ବନ୍ଧୁଗଣ, ଏହି ପବିତ୍ର ଦୀପାବଳି ଠାରୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି 6 ଗୋଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୀପାବଳି ଠାରୁ, ଯାହାକି ସେମାନଙ୍କର ପ୍ରତିଟି ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଅଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆୟ ଆପଣଙ୍କର ମଧ୍ୟ ବୃଦ୍ଧି ପାଇବା ପାଇଁ ଯାଉଅଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାଫଳରେ କି ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ଆପଣଙ୍କ ପରିବାର ଲୋକଙ୍କ ଠାରୁ ପ୍ରତିଟି କ୍ଷେତ୍ରରେ ସମର୍ଥନ ମଧ୍ୟ ପାଇବେ। ତା ସହିତ ଆପଣଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧି ଲାଗିକି ରହିବା ପାଇଁ ଯାଉଅଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଅଛି। ମେଷ ରାଶି ବ୍ୟକ୍ତିଙ୍କର ଆଗରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହେବା ସହିତ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଏହି ପବିତ୍ର ଦୀପାବଳି ଠାରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ଥିବାରୁ ଆପଣଙ୍କ ପ୍ରତିଟି କାର୍ଯ୍ୟ ସଫଳ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୀପାବଳି ଠାରୁ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ପଡ଼ିଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ରାୟ ଦେବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭବାନ ହୋଇପାରନ୍ତି। ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଲାଗି ରହିବା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ପାଉଛନ୍ତି, ଯାହାଫଳରେ କି ଆପଣ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରନ୍ତି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ସେମାନଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ସେମାନଙ୍କର ପ୍ରତିଟି ଇଚ୍ଛା ମଧ୍ୟ ପୂରଣ ହେବା ପାଇଁ ଯାଉଅଛି। ସହକର୍ମୀମାନଙ୍କ ଠାରୁ ମଧ୍ୟ ଆପଣ ଅତ୍ୟନ୍ତ ଆଶାଠାରୁ ଆଶାଜନକ ଫଳ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦବୀ ମଧ୍ୟ ପାଇପାରନ୍ତି। ତା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇବାର ଯୋଗ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଶୁଭ ଦୀପାବଳି ଠାରୁ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି। ଆପଣ ଅଚାନକ କୌଣସି ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭ କରି ସମାଜରେ ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଟ୍ରେଡିଂ କାମରେ ମଧ୍ୟ ଆପଣ ଅତ୍ୟନ୍ତ ସଫଳତା ପାଇବେ, ଯାହାଫଳରେ କି ଆପଣ ପ୍ରଚୁର ଅର୍ଥ ରୋଜଗାର କରିପାରନ୍ତି। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଧନବାନ ହେବାର ଯୋଗ ବନୁଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପାଇବା ସହିତ ଉଚ୍ଚ କର୍ମଚାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଯେକୌଣସି ଇଣ୍ଟରଭ୍ୟୁ ଏବଂ ଏକ୍ଜାମ ଦିଅନ୍ତି, ସଫଳତା ନିଶ୍ଚୟ ପାଇବେ। ତା ସହିତ ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୀପାବଳି ଠାରୁ। ପ୍ରଭୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି, ଯାହାଫଳରେ କି ଆପଣ ନୂତନ ଆଶା ଠାରୁ ଅଧିକ ଆଶାଜନକ ଫଳ ପ୍ରାପ୍ତି ପାଇବେ। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ସମସ୍ତ ଆପଣଙ୍କ ସପକ୍ଷରେ ରାୟ ଦେବ, ଯାହାଫଳରେ କି ଆପଣ ଯେକୌଣସି ଜିନିଷ ଇଚ୍ଛା କରିଥିବେ ତାହା ଅତ୍ୟନ୍ତ ସହଜରେ ପାଇପାରିବେ। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦବୀ ପାଇବା ସହିତ ଉଚ୍ଚ କର୍ମଚାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିବା ପାଇଁ ଯାଉଅଛି। ତା ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୀପାବଳି ଠାରୁ। ଆପଣଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆପଣ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆଶାଠାରୁ ଅଧିକ ଆଶାଜନକ ଫଳ ପ୍ରାପ୍ତି ହେବାର ଯୋଗ ବନୁଅଛି। ପରିବାରରେ ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧି ଲାଗିବା ସହିତ ଆପଣ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି। ତା ସହିତ ଆପଣ ମଧ୍ୟ ଗୃହକୁ କୌଣସି ନୂତନ ଯାନ କିଣିବାର ଯୋଗ ବନୁଅଛି, ଯାହାଫଳରେ କି ଆପଣ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖା ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। କଚେରୀ ମାମଲା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ମିଳିବ, ଯାହାଫଳରେ କି ଆପଣ ଚିନ୍ତାରୁ ମୁକ୍ତ ପାଇବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ସମାଜରେ ମଧ୍ୟ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଟ୍ରେଡିଂ କାମରେ ମଧ୍ୟ ଆପଣ ପ୍ରଚୁର ଅର୍ଥ ପାଇପାରନ୍ତି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ଥିବାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୀପାବଳି ଠାରୁ। ଏହି ଦୀପାବଳି ଠାରୁ ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ପଡ଼ିଥିବା ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। କୁମ୍ଭ ରାଶି ବ୍ୟକ୍ତିଙ୍କର ଆଗରୁ ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାପ୍ତ ହେବା ପାଇଁ ଯାଉଅଛି। କୋର୍ଟ କଚେରୀ ଲାଗି ରହିଥିବା ସମସ୍ତ ମାମଲା ଆପଣଙ୍କ ସପକ୍ଷରେ ରାୟ ଦେବ। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଛି। ତା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଲାଗିକି ରହିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ଲାଗି ରହିଥିବା ଆର୍ଥିକ ସମସ୍ୟା ଏବେ ସମାପ୍ତ ହେବା ପାଇଁ ଯାଉଅଛି। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବ। ସାମାଜିକ କଲ୍ୟାଣ କରି ଆପଣ ପ୍ରଶଂସାର ପାତ୍ର ହେବାକୁ ଯାଉଛନ୍ତି। ତା ସହିତ ଆପଣ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ପାଇପାରିବେ।
ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସୁଖ ଏବଂ ଅନୁକୂଳ ହେବା ପାଇଁ ଯାଉଅଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ବନ୍ଧୁଗଣ, ଏହି ସବୁ ଥିଲା ୬ ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ। ଏହି ପବିତ୍ର ଦୀପାବଳିରେ ବନିବାକୁ ଯାଉଛି ଏମାନଙ୍କର ଭାଗ୍ୟ। ଏହି ସବୁ ରାଶିଚକ୍ରଙ୍କୁ ମିଳିବାକୁ ଯାଉଛି, ଏହି ସବୁ ରାଶିଚକ୍ରଙ୍କ ଭାଗ୍ୟ ପୁନଃସାଥ ଦେବା ପାଇଁ ଯାଉଅଛି, ଯାହାଫଳରେ କି ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଲାଗିକି ରହିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।